ମୋର ଛୁଆ ଯେ ବାଲେ ଛୁଆ କିଛି ଜାଣ ନାହିଁ ରେ ବୁଆ।
ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯାହାଫଳରେ ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବଣାଇ ଉପଖଣ୍ଡ ଲହୁଣୀପଣା ଥାନା ଅନ୍ତର୍ଗତ ହଳଦୀକୁଦର ପଞ୍ଚାୟତ ଅଧୀନସ୍ଥ ବରାଗୁଡ଼ା ଗ୍ରାମ ରାସ୍ତାରେ ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଲହୁଣୀପଡ଼ା ଥାନା ଅନ୍ତର୍ଗତ ମୁକୁଳାପାଣି ଗ୍ରାମର 4 ଜଣ ଯୁବକ ସମ୍ବାରୁ ନାୟକ, କାର୍ତ୍ତିକ ନାୟକ, ମନ ଦେହୁରୀ, ଜେଠୁ ଠାକୁର ରଜ ପର୍ବ ମନାଇବା ପାଇଁ କୁକୁଡ଼ା କିଣିବାକୁ ଏକ ବାଇକ୍ ଯୋଗେ ଖୁଣ୍ଟ ଗାଁ ନୂଆଡିହି ଗ୍ରାମକୁ ଆସିଥିଲେ। ସେଠାରେ କୁକୁଡ଼ା ଧରି ଫେରୁଥିବା ବେଳେ ସ୍କୁଟି ସହିତ ଥିବା ବନ୍ଧବେଣା ଗ୍ରାମର ଚନ୍ଦନ ନାୟକ ଓ ପରେଶ ମୁଣ୍ଡାଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଓ ସ୍କୁଟିରେ ଥିବା ସମସ୍ତେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକ ଜଣକ ହେଲେ ମନ ଦେହୁରୀ। ତେବେ ସ୍କୁଟିରେ ବସିଥିବା ବନ୍ଧବେର୍ନା ଗ୍ରାମର ଚନ୍ଦନ ନାୟକ ଆହତ ହୋଇଥିବା ବେଳେ ପରେଶ ମୁଣ୍ଡା ଅଧିକ ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।